ଦୁବାଇରେ ଏୟାର ଶୋ ବେଳେ ଅଘଟଣ, ଜଳିଗଲା ଯୁଦ୍ଧ ବିମାନ ତେଜସ୍, ଜଣେ ପାଇଲଟଙ୍କ ମୃତ୍ୟୁ। ଦୁର୍ଘଟଣାର କାରଣ ଖୋଜିବା ପାଇଁ ଗଠନ ହେବ କୋର୍ଟ ଅଫ୍ ଇନକ୍ୱାରି। ରାଜ୍ୟରେ ଜୋରଦାର ଚାଲିଛି ବାଂଲାଦେଶୀ ଧରପଗଡ଼। ଜଗତସିଂହପୁରରେ ଆବାସପତ୍ର ଧରି ଘର ଛାଡ଼ିଲେ ଜବରଦଖଲକାରୀ। ଭଦ୍ରକ କେନ୍ଦ୍ରାପଡ଼ାରେ ମତ୍ସ୍ୟଜୀବୀଙ୍କ କାଗଜପତ୍ର ଯାଞ୍ଚ। ଉପକୂଳ ପରେ ଉପାନ୍ତ ମାଲକାନଗିରିରେ ବି ଧରପଗଡ଼। ନାଗରିକତା ସଂଶୋଧନ ପ୍ରକ୍ରିୟା ଆଳରେ ଅନୁପ୍ରବେଶକାରୀ ଚିହ୍ନଟ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 25-26 ବେଳକୁ ହୋଇପାରେ ବାତ୍ୟା। ବିଧାନସଭା ଅଧିବେଶନ ପୂର୍ବରୁ ମୋହନଙ୍କ ଟିମ୍ର ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଏଣିକି ଲଘୁ ଖଣିର ହେବନି ନିଲାମୀ। ଇ ଲଟେରୀ ଜରିଆରେ ଚୟନ, ଅନ୍ୟ କାହାରିକୁ ଦେଇପାରିବେନି ଲିଜ୍ଧାରୀ। ୟୁନିଫର୍ମ ସେବା କର୍ମଚାରୀ ଚୟନ ପାଇଁ ଗଠନ ହେବ ଆୟୋଗ। ବିହାରରେ ଏନ୍ଡିଏର ବିଜୟ ପରେ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଲେ ନେତା ଓ କର୍ମୀ। ପୁରୀ ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ। କହିଲେ, ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିଛନ୍ତି ବିହାରବାସୀ। ନୂଆପଡ଼ାବାସୀଙ୍କୁ ବି ଦେଲେ ଧନ୍ୟବାଦ। କଂଗ୍ରେସକୁ କଲେ କଟାକ୍ଷ। ବିନା ଟେଷ୍ଟରେ ଟଙ୍କା ଦେଲେ ମିଳିଯାଉଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ର ନିଆଯାଉଛି ସାହାରା। ମହା ଦୁର୍ନୀତିର ହବ୍ ପାଲଟିଛି ଛତିଶଗଡ଼ର ରାୟଗଡ଼ ପରିବହନ କାର୍ଯ୍ୟାଳୟ। ରେଟ୍ ଚାର୍ଟ ଲଗାଇ ଲୁଟୁଛନ୍ତି ଦଲାଲ। ଗାଡ଼ି ଚଲାଇବା ନ ଜାଣି ଡିଏଲ୍ ହାତେଇଛନ୍ତି ସୁନ୍ଦରଗଡ଼ର ହଜାର ହଜାର ଲୋକ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ପ୍ରମାଣ। ଇଥେନଲ କମ୍ପାନୀକୁ ସମ୍ବଲପୁର ଦେଓଗାଁରେ ଜୋରଦାର ବିରୋଧ। ନିର୍ମାଣ କାମ ବନ୍ଦ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଗାଁ ଲୋକଙ୍କ ଅଭିଯୋଗ, ଶୁଖିଯିବ ମହାନଦୀ, ବିଷାକ୍ତ ହେବ ପାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଅନୁମତି ମିଳିବା ଆଗରୁ ପାଇପ୍ ବିଛାଉଛନ୍ତି କର୍ତ୍ତୃପକ୍ଷ। ଗିରଫ ଆତଙ୍କୀ ଡାକ୍ତରଙ୍କୁ ଜୈଶ ପଠାଉଥିଲା ବିସ୍ଫୋରକ ପ୍ରସ୍ତୁତି ଭିଡିଓ। ହମାସ ଷ୍ଟାଇଲରେ କାଶ୍ମୀର ଡାକ୍ତରଖାନାରେ ହତିଆର ରଖିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଦିଲ୍ଲୀ ବିସ୍ଫୋରଣ ସହ ସମ୍ପୃକ୍ତ ଡାକ୍ତରଙ୍କୁ ଜେରା। ନିର୍ବାଚନ ସରିବା ପରେ ନୂଆପଡ଼ାରେ ନାହିଁ ନେତାଙ୍କ ଗହଳି। ଧାନ ବିଲରେ ଓ ଖଳାରେ ବ୍ୟସ୍ତ ଚାଷୀ। ଜିଲ୍ଲାର 5ଟି ବ୍ଲକରେ ସରିଲାଣି ପ୍ରାୟ 80% ଅମଳ। ହେଲେ ଏଯାଏଁ ବସିନି କ୍ରୟ କମିଟି ବୈଠକ। ମଣ୍ଡି ଖୋଲିବା ବିଳମ୍ବ ଆଶଙ୍କା। ଆଗକୁ ବର୍ଷା ଆସୁଥିବାରୁ ବଢୁଛି ଚାଷୀଙ୍କ ଚିନ୍ତା। ମାର୍ଗଶିରରେ ପରିବା ଦରରେ ନିଆଁ। 80 ତଳକୁ ନାହିଁ ଗୋଟିଏ ପରିବାର ଦାମ। ନିଆଳି ସାପ୍ତାହିକ ହାଟରେ ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ବ୍ୟବସାୟୀ କହିଲେ, ରାଜ୍ୟ ବାହାରୁ ପରିବା ଆସୁଥିବାରୁ ବଢୁଛି ଦର।